ଥାଉ।
ଇଏ ରାଣୀ କଣ କଦଳୀ ଗଛ ଯେ ଇଏ ପିଲ ବାହାରିଲେ ଗୋଟାଏ?
ପିଲାଟା ଦିଏ ଝିଅ।
ନାଇଁ, ସେ ଝିଅ ତ ଥିଲା, ରାଣୀ ଭୂମିକାରେ ଥିଲା। ଆମେ ଦୁଇ ଜଣ କଥାବାର୍ତ୍ତା ହେଉଥିଲୁ, ତମେ କଣ ଉଠି ପଡ଼ିଲ? ହଁ।
ସ୍ୱାମୀ, କେଡ଼େ ସୁନ୍ଦରିଆ ପିଲା ତମେ ପାଇକରି ଆଣିଛ ନା?
ହଁ।
ସତରେ ଆଜି ପର୍ଯ୍ୟନ୍ତ ମୋ କୋଳରେ ଛୁଆ ପିଲା ହଉନଥିଲେ। ହେଲେ କେତେ ଦୁଃଖରେ କେତେ ସୁଖରେ ମୁଁ ରହିନି, ଖାଲି ଦୁଃଖରେ ଦିନ କାଟୁଛି। ତମେ କ'ଣ ଜାଣିବ ସ୍ୱାମୀ, ମୋ ମନ କଥା କ'ଣ ହଉଛି ତମେ କ'ଣ ଜାଣିବ? ଜାଣିଛନ୍ତି, ମୁଁ ସବୁ ମା ମାନଙ୍କୁ ଚାହୁଁଛି ଖାଲି ସଦାବେଳେ।
କଣ କଣ?
କାହିଁକି ଜାଣିଛନ୍ତି? ସବୁ ମା କୋଳରେ ଗୋଟିଏ ଗୋଟିଏ ଛୁଆ, ହେଲେ ମୋ କୋଳରେ କିଛି ନଥିଲା। ସେ ଛୁଆ ଅଙ୍ଗନବାଡ଼ିରେ ତାଙ୍କର ନାଁ ଲେଖିଦେଇଥିଲେ, ସେ ଅଙ୍ଗନବାଡ଼ିରେ ପାଠ ପଢୁଥିଲେ, ଚୁଡ଼ା ଛତୁଆ ଅଣ୍ଡା ସବୁ ବୋହି ଆଣନ୍ତି।
ନାଇଁ ନାଇଁ, ତା ବୋଲି ତମେ ଭାବୁଥିଲ ତମର ଗୋଟେ ଛୁଆ ଥିଲେ ଅଣ୍ଡା ଛତୁଆ
ମୋ ପିଲା ଏମିତି ବୋହି ଆଣନ୍ତା, ମୁଁ ଖାଆନ୍ତି।
ଆଗ କାଳରେ କଣ ସେ ସବୁର ବ୍ୟବସ୍ଥା ଥିଲା କି?
ହଁ ହଁ।
ଏବେ ସିନା ସରକାରଙ୍କର ଯୋଜନା ହେଇଗଲା, ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା,
ହଁ ହଁ।
ଆଜ୍ଞା।
ପ୍ରସୂତି ମାନଙ୍କ ପାଇଁ, ଶିଶୁ ମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା।
ହଁ।
ଆଗ କାଳରେ କଣ ସେ ସବୁ ଥିଲା?
ସ୍ୱାମୀ, ଜାଣିଛ କେତେ କଷ୍ଟ?
କଣ କଷ୍ଟ?
ଆଜି ସକାଳେ ମୁଁ ଦେଖିଛି ଗୋଟେ ଗାଈଠୁ ତା ଛୁଆ କ୍ଷୀର ଖାଉଥିଲା।
ଓ, ଗାଈଟି ଚରୁଥିଲା ଆଉ ତା ବାଛୁରୀ ତା ପାଖରେ ଠିଆ ହୋଇ ତାଠୁ କ୍ଷୀର ପାନ କରୁଥିଲା।
ହଁ, କ୍ଷୀର ଖାଉଥିଲା, ଆଉ ତା ମା ପାଟି ନା ତା ପିଲା ପଛପଟେ ଖାଲି ଚାଟି ପକଉଥିଲା।
ପକଉଥିଲା।
ମାନେ
ମୋର ଯୋଉ ପିଲା ପିଲାକୁ ଚାଟି ପରିସ୍ରା ତାର ପିଇ ପକଉଥିଲା।
ସ୍ନେହରେ ତା ଛୁଆର ପଛପଟକୁ ମା ଚାଟି ଦଉଥିଲା।
ହଁ ହଁ, ଚାଟି ପକଉଥିଲା। ମୋର ସେମିତି ପିଲାଟି ହେଇଥିଲେ ମୋଠୁ ଖାଇଥାନ୍ତା, ତାର ପଛପଟୁ ଖାଲି ଚାଟି ପକାନ୍ତିନି।
କେତେ ମାତୃତ୍ୱ ଦେଖିଲେ, କେତେ ମାର ମମତା ସାଇ ଦେଇଛନ୍ତି।
ଆଜ୍ଞା।
କହିଲେ ଆହା, ଗାଈ ଯେମିତି ତା ଛୁଆକୁ ସ୍ନେହ ଆଦର କରୁଥିଲା, ଯଦି ମୋର ଛୁଆଟିଏ ଥାନ୍ତା ନା, ମୁଁ ସେମିତି ମୋ ଛୁଆକୁ ସ୍ନେହ ଆଦରରେ ବାନ୍ଧି ଧରନ୍ତି।
ଆଜ୍ଞା।
ଭାଷା କହି କହି ଜାଣୁନାହାନ୍ତି। ଆଉ ପିଲା କଣ ଖାଇବ? ତମେ ପରା ମା ଅଛ। ମା ଥିଲେ ଛୁଆର ଖାଇବା ପିଇବାରେ କଣ ଅଭାବ ହୁଏ?
ମଉସା କଳା ପଡି ଯାଇଛି ବୁଲି ବୁଲିକା।
ଆଚ୍ଛା, ଅତି ସ୍ନେହର ସହିତ ଲାଳନ ପାଳନର ଦାୟିତ୍ୱ ନେଲେ ରାଣୀ କଳାବତୀ। ପୁଅଟିକୁ ପାଇ ଆନନ୍ଦ କହିଲେ ନ ସରେ।
ଆଜ୍ଞା।
କେତେ ଆନନ୍ଦ ମନ,
ହଁ ହଁ।
ବାବା,
ପୁତ୍ରର ସ୍ନେହରେ ମୋହରେ ପଡ଼ିଯାଇଛନ୍ତି ରାଜା ରାଣୀ।
ହଁ ହଁ,
ଆଜ୍ଞା, ଇଏ ପୁତ୍ର ଦିନକୁ ଦିନ ବଢିଲା, ଏକବିଂଶ ଦିବସରେ ପହଞ୍ଚିଲା। ନାମକରଣ କରାଯିବ। ବ୍ରାହ୍ମଣକୁ ଡକେଇଲେ, କହିଲେ ବ୍ରାହ୍ମଣ ଦେବତା,
ଆଜ୍ଞା।
ଖଡ଼ି ଦିଅ,
କୋଷ୍ଠି କାଟି ଲଗ୍ନ ଦେଖି ପାଞ୍ଜିପତ୍ରେ ବିଚାର କରି ମୋ ପୁତ୍ର ନାମକରଣ କରନ୍ତୁ,
ପକେଇଦବ ଟିକେ, କୋଷ୍ଠି କାଟିଦବ,
ଆଉ ତାର କପାଳ ଦେଖି ଶୁଭାଶୁଭ ତଥ୍ୟ ଜଣାନ୍ତୁ।
କାଟି ହବ, କୋଷ୍ଠି କାଟି ହବ କି?
ହଁ ହଁ,